ଦିଲ୍ଲୀରେ ମାଓ ମୁକାବିଲା ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏଥିପାଇଁ ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ସେ ଯିବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆସନ୍ତାକାଲି ବୈଠକ ରହିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିକାଶମୂଳକ ସହଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ରହିବେ। ସେହିଭଳି ଅତିରିକ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ କେନ୍ଦ୍ର ରାଜ୍ୟର ବରିଷ୍ଠ ଅଧିକାରୀ, କେନ୍ଦ୍ରୀୟ ସଶସ୍ତ୍ର ବଳର ଅଧିକାରୀମାନେ ମଧ୍ୟ ସାମିଲ ହେବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅନଲାଇନରେ ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶା ମାଓ ଦମନ କ୍ଷେତ୍ରରେ କହିପାରିବା ଯେ ବିଗତ ଦଶନ୍ଧି ଭିତରେ ଅନେକ ସଫଳତା ହାସଲ କରିଛି। କିଭଳି ଭାବରେ ଓଡ଼ିଶା ନିଜକୁ ଉପସ୍ଥାପନ କରିବ ଯେତେବେଳେ ବୈଠକ ବସିବ? କାରଣ ଯେଉଁ ରାଜ୍ୟଗୁଡ଼ିକ ସାମିଲ ହେଉଛନ୍ତି, ପ୍ରଭାବିତ ରାଜ୍ୟଗୁଡ଼ିକ, ତା ଭିତରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ବହୁତ ପରିବର୍ତ୍ତନ ଆସିଛି ମାଓ ଦମନ କ୍ଷେତ୍ରରେ।
ଦେଖନ୍ତୁ, ମାଓ ଦମନ କ୍ଷେତ୍ରରେ ଯେଭଳି ଆପଣ କହୁଥିଲେ ଯେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ ଓଡ଼ିଶାକୁ ଏବଂ ଏ ଦିଗରେ ଆଉ ଯାହା ଯାହା ପଦକ୍ଷେପ ଆବଶ୍ୟକତା ଅଛି, କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ସହଯୋଗ ଆବଶ୍ୟକତା ଅଛି, ସେ ନେଇକି ଆସନ୍ତାକାଲି ଯୋଉ ମାଓ ମୁକାବିଲା ନେଇକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଯୋଉଥିରେ ମାଓ ପ୍ରଭାବିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଯାହା ଆଜି ପ୍ରାୟ 8ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ଆସନ୍ତାକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଯୋଉ ବୈଠକ ରହିଛି ମାଓ ମୁକାବିଲାକୁ ନେଇକି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଯୋଗ ଦେବେ। ଏବଂ ଆପଣ ଜାଣିଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗ ତାଙ୍କ ହାତରେ ଅଛି, ତେଣୁ ସେ ଯୋଗ ଦେବେ। ତା ସହିତ ଗୃହ ବିଭାଗର ସଚିବ ମଧ୍ୟ ରହିବେ ଏବଂ ପୋଲିସ ଡିଜି ମଧ୍ୟ ଯୋଗ ଦେଇପାରନ୍ତି। ତା ସହିତ ଅନ୍ୟାନ୍ୟ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ମୁଁ ଯେମିତି କହୁଥିଲି ଯେ ମାଓ ମୁକାବିଲା ନେଇକି ସ୍ୱତନ୍ତ୍ର ରଣନୀତି ଯାହା କେନ୍ଦ୍ର ରହିଛି ଏବଂ ଓଡ଼ିଶାରେ ବି ଯଦି ଦେଖିବା, ଯଦିଓ ମାଓ ପରିସ୍ଥିତି ବା ମାଓ ଗତିବିଧି କମିଛି, କିନ୍ତୁ ତା ସତ୍ତ୍ୱେ ବି ଯୋଉ ପାଖାପାଖି 4ରୁ ଅଧିକ ଜିଲ୍ଲା ରହିଛି ଏବେ ବି ଯୋଉଠିକି ମାଓ ଗତିବିଧି ଲକ୍ଷ୍ୟ ରହିଛି, ଲକ୍ଷ୍ୟ ଜଣାପଡିଛି, ତେଣୁ ସେ ସବୁ ଅଞ୍ଚଳରେ କେମିତି ମାଓ ମୁକାବିଲା କରାଯିବ ଏବଂ ମାର୍ଚ୍ଚ 2026 ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ମାର୍ଚ୍ଚ 2026 ସୁଦ୍ଧା ମାଓ ଫ୍ରି ହବ ଓଡ଼ିଶା, ତେଣୁ ତାକୁ ନେଇକି ରାଜ୍ୟ ସରକାରଙ୍କର ଯାହା ରୋଡମ୍ୟାପ ରହିଛି ବା ଷ୍ଟ୍ରାଟେଜି ରହିଛି ଏବଂ ତା ସହିତ ତାକୁ କେମିତି କାର୍ଯ୍ୟକାରୀ କରାଯିବ, କେନ୍ଦ୍ର ପକ୍ଷରୁ ମଧ୍ୟ ଆଉ କଣ କଣ ସହଯୋଗର ଆବଶ୍ୟକତା ରହିଛି, କିଛି ଆର୍ଥିକ ସହାୟତା ହେଉ କିମ୍ବା ଆଉ କୌଣସି ସହାୟତା ଆବଶ୍ୟକତା ଅଛି, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକରେ କେନ୍ଦ୍ର।
ଠିକ ଅଛି ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ବି ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, 3 ଦିନିଆ ଗସ୍ତ ରହିଛି ଏବଂ ଆସନ୍ତାକାଲି ବିଜ୍ଞାନ ଭବନର ମିଟିଂ ରହିଛି, ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମିଟିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ, 5 ଜଣ କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିବେ। ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଦିଲ୍ଲୀ ଗସ୍ତରେ ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ସୁନନ୍ଦନ, 8ଟି ମାଓପ୍ରବଣ ରାଜ୍ୟଗୁଡ଼ିକ ସହିତ କେନ୍ଦ୍ର ଗୃହମନ୍ତ୍ରୀ ସମୀକ୍ଷା ବୈଠକ ଆସନ୍ତାକାଲି କରୁଛନ୍ତି ବିଜ୍ଞାନ ଭବନରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ ଏବଂ ଯୋଉ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର, 2026 ସୁଦ୍ଧା ଏଲଡବ୍ଲ୍ୟୁଇ ର ବିପଦକୁ ସମ୍ପୂର୍ଣ୍ଣ ଭାବରେ ଦେଶର ମୂଳପୋଛ କରିବାକୁ ପଡିବ ଏବଂ ଏ ଯୋଉ ଟାର୍ଗେଟକୁ ଆଚିଭ କରିବାକୁ ହେଲେ ଯୋଉଠି ଅତି ମାଓପ୍ରବଣ ଅଞ୍ଚଳ ରହିଛି, ରାଜ୍ୟଗୁଡ଼ିକ ରହିଛି, ସେମାନଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରତିବର୍ଷ ଏଭଳି ଆଲୋଚନା କରାଯାଏ ଏବଂ ଏଥର ଚଳିତ ବର୍ଷ ମଧ୍ୟ ଏ ଆଲୋଚନା ରହିଛି। ଏବଂ ବିଶେଷ ଭାବେ ଆଲୋଚନାରେ ଯୋଉ ବିଷୟବସ୍ତୁ ରହିଛି, ଯୋଉ ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ କେତେ ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ଯୋଉ ଟାର୍ଗେଟ ରଖିଥିଲେ 2024 ମସିହାରେ, ସେ ଟାର୍ଗେଟରେ ମଧ୍ୟ ଆଚିଭ ମଧ୍ୟ ହୋଇଛି। 202 ସଶସ୍ତ୍ର ଏଲଡବ୍ଲ୍ୟୁ କ୍ୟାଡର ନିପାତ କରାଯାଇଛି ବା ସୁରକ୍ଷା ବାହିନୀକୁ ଅଭୂତପୂର୍ବ ସଫଳତା ମିଳିଛି ଏବଂ 2024ର ପ୍ରଥମ 9 ମାସରେ 723 ଜଣ ଏଲଡବ୍ଲ୍ୟୁ ମଧ୍ୟ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛନ୍ତି, 812 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯୋଉ ମାଓପ୍ରବଣ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, 14,400 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି, 6000ରୁ ଅଧିକ ମୋବାଇଲ ଟାୱାର ମଧ୍ୟ ସ୍ଥାପନ କରାଯାଇଛି, ପୋଷ୍ଟ ଅଫିସ ମଧ୍ୟ ସ୍ଥାପନ କରାଯାଇଛି। ଯଦି ବିକାଶମୂଳକ କାର୍ଯ୍ୟ ମାଓବାଦୀ ଅଞ୍ଚଳରେ କରାଯାଏ ବା ସରକାର ତତ୍ପରତା ଦେଖାନ୍ତି, ତାହେଲେ ସେଠାରେ ଲୋକମାନେ ସଚେତନତା ହେବେ ଏବଂ ଲୋକମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିବେ। ଇଏ ଗୋଟେ ବଡ ଟାର୍ଗେଟ କେନ୍ଦ୍ର ସରକାର।
ବହୁତ ଧନ୍ୟବାଦ ଶିବାନନ୍ଦ, ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।